ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆଉ ଏକ ନୂତନ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଆଜିର ଟପିକ୍ ବିଷୟରେ କଥା ହେବା ଆଉ ଆଜିର ଭିଡ଼ିଓ ବିଷୟରେ କଥା ହେବା। ଚାଲନ୍ତୁ ଭିଡ଼ିଓଟିକୁ ପୁରା ଶୁଣନ୍ତୁ। ଭାଗ୍ୟ ସତରେ ନା, ଭାଗ୍ୟ ନାଁ ଶୁଣିବା ମାତ୍ରେ କି ମଣିଷ ଭାବିବା ପାଇଁ ଲାଗିଯାଏ। ଭାଗ୍ୟ ଶବ୍ଦଟା ହିଁ କେତେ ଆଶ୍ଚର୍ଯ୍ୟ। କାହା ଭାଗ୍ୟରେ ସୁଖ, କାହା ଭାଗ୍ୟରେ ଦୁଃଖ। ସତରେ ଭାଗ୍ୟ କେତେବେଳେ କାହା ସାଥ ଦିଏ ତ ଆଉ କେତେବେଳେ କାହାର ସାଥ ଦିଏନି। ଭାଗ୍ୟ କେତେବେଳେ କାହାକୁ ଫୁଲର ବାଟରେ ଚଲେଇ ଦିଏ ତ କାହା ପାଇଁ କେବଳ ନିଆଁ ହିଁ ଛାଡ଼ିଦିଏ। ସତରେ ଭାଗ୍ୟ। ତ ସେଇ ଭାଗ୍ୟ ବିଷୟରେ ଆସନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଶୁଣିବା। ଯିଏ ଉପରୁ ହସୁଛି ସିଏ ଭିତରୁ ଦୁଃଖରେ ଥିବ। ଯିଏ ଦୂର ବାଟ ଚାଲୁଛି ତା ପାଦରେ କ୍ଷତ ନିଶ୍ଚିନ୍ତ ଥିବ। ବିନା ସଂଘର୍ଷରେ ମଣିଷର ସୌନ୍ଦର୍ଯ୍ୟ ନଥିବ। ଯିଏ ନିଜକୁ ପରିଶ୍ରମର ନିଆଁରେ ଜଳେଇବ ସେ ଦୀପରେ ହିଁ ଜଳତ ଥିବ। ସଂଘର୍ଷ ଜୀବନର ପ୍ରତିଟି ପରିସ୍ଥିତିରେ ଛୋଟ ଛୋଟ ସଂଘର୍ଷରେ, ଛୋଟ ଛୋଟ ଦୁଃଖରେ କାହିଁକି ଆମେ ସବୁବେଳେ ଭଗବାନଙ୍କୁ ଦୋଷାରୋପ କରୁ? କ୍ଷମା କରିବେ ବନ୍ଧୁ, ସଂଘର୍ଷ ଏବଂ ଦୁଃଖ ଭଳି ଶବ୍ଦକୁ ଯଦି ମୁଁ ଛୋଟ ବୋଲି ଉଚ୍ଚାରଣ କରୁଥାଏ, କାରଣ ଭିନ୍ନ ଭିନ୍ନ ଲୋକଙ୍କ ଜୀବନରେ ଭିନ୍ନ ଭିନ୍ନ ପ୍ରକାର ଦୁଃଖ ଥାଏ, ସଂଘର୍ଷ ଥାଏ ଏବଂ ସମସ୍ତଙ୍କ ଦୁଃଖ ନିଜ ପାଇଁ ସବୁବେଳେ ବଡ଼ ହୋଇଥାଏ, ଛୋଟ କେବେ ବି ନୁହେଁ। ପ୍ରତ୍ୟେକ କଥାରେ ଆମେ ଆମ ଭାଗ୍ୟକୁ ହିଁ ନିନ୍ଦିଥାଉ, ଆମ ଭାଗ୍ୟକୁ ଦୋଷ ଦେଇଥାଉ। କିନ୍ତୁ କେବେ ଆମେ ଭାବିଛୁ ଯେ ଆମ ଭାଗ୍ୟକୁ ଦୋଷ ଦେବା ଆଗରୁ ଆମେ ଆମ କର୍ମ ବିଷୟରେ ଭାବିବା? ଭାଗ୍ୟ ଆମର କେମିତି ବଦଳିବ ଯଦି ଆମେ କର୍ମ ଭଲ ନ କରିବା? ଆମେ ଖରାପ କର୍ମ କରି ଭଲ ଭାଗ୍ୟର ଆଶା ରଖୁଛେ କେମିତି? ଭଗବାନଙ୍କୁ ଦୋଷ ଦେବା ଆଗରୁ ପ୍ରଥମେ ନିଜେ ଭଲ କର୍ମ କର, ତାପରେ ନିଜ ଭାଗ୍ୟ ବଦଳେଇବାର ଆଶା ରଖିବ ଭଗବାନଠୁ। କିନ୍ତୁ ସବୁ ଦୁଃଖକୁ ସୁଖରେ ପରିବର୍ତ୍ତନ କରିବାର ଏକମାତ୍ର ବାଟ ହେଉଛି ସମାଧାନର ମାର୍ଗ ଖୋଜିବା। ଏବଂ ଆମେ ସେ ମାର୍ଗ ସେତେବେଳେ ପାଇବା ଯେତେବେଳେ ଆମେ ଦୁଃଖକୁ ବଡ଼ ନ ଭାବି ଛୋଟ ଭାବିବାକୁ ଲାଗିବା। ସେଥିପାଇଁ ଦୁଃଖର ମାତ୍ରା ଯେତେ ଅଧିକ ହୋଇଥିଲେ ମଧ୍ୟ ଦୁଃଖ ଶବ୍ଦକୁ ସବୁବେଳେ ଛୋଟ ବୋଲି ଉଚ୍ଚାରଣ କରେ। ତେବେ ଦୁଃଖକୁ ସୁଖରେ ବଦଳାଇବା ପାଇଁ ପ୍ରଥମେ ଆପଣଙ୍କୁ ଏକାଗ୍ର ଚିତ୍ତ ହୋଇ ଜୀବନର ପ୍ରତ୍ୟେକଟି ସଂଘର୍ଷକୁ ନିଜ କର୍ତ୍ତବ୍ୟ ଭାବି କରିବାକୁ ପଡ଼ିବ। ଏବେ ସବୁବେଳେ ନିଜ ଦୁଃଖର କାରଣରେ ଭଗବାନଙ୍କୁ, ନିୟତିକୁ ଦୋଷ ଆରୋପ କରିବା ବନ୍ଦ କରିବା ଉଚିତ ଏବଂ ସବୁବେଳେ ନିଜ ଦୁଃଖର କାରଣରେ ଭଗବାନଙ୍କୁ ଜଣେଇବା ଉଚିତ। ଲୋକଙ୍କ ଡରରେ ଆପଣ ପାଦ ଥରିଯିବ, ଏତେ ଦୁର୍ବଳ ଆପଣଙ୍କ ଶରୀର ନୁହେଁ। ମନରୁ ହାର ମାନି ବସିଯିବେ, ଏତେ ଛୋଟ ଆପଣଙ୍କ ମନୋବଳ ନୁହେଁ। ଜୀବନରେ ଅସୁବିଧା ଆସିଲେ ମନୁଷ୍ୟ ଏକୁଟିଆ ହୋଇଥାଏ, କିନ୍ତୁ ଅସୁବିଧା ଆସିବା ପରେ ହିଁ ସେ ନିଜକୁ ଶକ୍ତିଶାଳୀ ଗଢ଼ି ତୋଳିବାର ସକ୍ଷମ ହୋଇଥାଏ। ଧନ ସମ୍ପତ୍ତି ସ୍ଥିତି ପରିବର୍ତ୍ତନ କରିପାରେ, ହେଲେ ମାନବିକତା ନୁହେଁ।
କୌଣସି ମଣିଷକୁ ନୁହେଁ ଆଜ୍ଞା, ସେ ମଣିଷର ଭଲ ପ୍ରକୃତିକୁ ଆମେ ଇଜ୍ଜତ ଦେଇଥାଉ। ଏମିତି କିଛିଟା ଲୋକ ଅଛନ୍ତି ଯେଉଁମାନେ କ୍ଷଣିକରେ ମଧ୍ୟ ହୃଦୟ ଜିତିଯାଆନ୍ତି, ଆଉ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସାରା ଜୀବନ ପାଖରେ ରହିଲେ ମଧ୍ୟ କେବେ ବି ହୃଦୟ ଜିତି ପାରନ୍ତି ନାହିଁ। ଆପଣ କେତେ ବି ଭଲ ହୃଦୟ ସହ ସମ୍ପର୍କକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ବଦଳିବା ପାଇଁ ଚାହୁଁଥିବା ଲୋକ ଦିନେ ବଦଳି ହିଁ ଯିବେ। ଯେଉଁମାନେ ଭୁଲିବାର କଳା ଜାଣିଥିଲେ ସେମାନେ ତ ସମସ୍ତେ ବଞ୍ଚିଗଲେ ଆଜ୍ଞା, କିନ୍ତୁ ସେଇ ଲୋକ ମରିଗଲେ ଯେଉଁମାନେ ଅନ୍ୟକୁ ଭୁଲି ପାରିଲେ ନାହିଁ। ଯେଉଁ ଲୋକ ପ୍ରକୃତରେ ଭଲ ହୃଦୟରୁ କାହାକୁ ଚାହାନ୍ତି, ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ, ଆଜିକାଲିର ଲୋକ ସେଇ ମଣିଷଙ୍କ ହୃଦୟକୁ ଭାଙ୍ଗିଦେଇ ଚାଲିଯାଆନ୍ତି। କେବେ ବି କୌଣସି ମଣିଷକୁ ମିଛ ଆଶା ଆଉ ଭରସା ଦିଅନ୍ତୁ ନାହିଁ ଆଜ୍ଞା। ମିଛ ଆଶା ଆଉ ଭରସା ଦେବା ଅପେକ୍ଷା ଏସବୁ ଭଲ ହେବ କି ଆପଣ ସେ ମଣିଷକୁ ମୁହଁ ଉପରେ ମନା କରିଦିଅନ୍ତୁ। ଯଦି ଆପଣ ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଜୀବନର ନିଷ୍ପତ୍ତିକୁ ସମୟ ହିସାବରେ ନେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ସାରା ଜୀବନ ଖୁସିରେ ରହିବେ। ଆଉ ଯଦି ଆପଣ ଏ ଦୁନିଆକୁ ଦେଖି ଆପଣଙ୍କ ନିଷ୍ପତ୍ତି ନେବେ, ତେବେ ସବୁବେଳେ ଆପଣ ଦୁଃଖରେ ରହିବେ। ନିଜ ଲୋକଙ୍କ ସହ ବଞ୍ଚିବାର ମଜା କିଛି ଅଲଗା ଥାଏ ଆଜ୍ଞା। ନହେଲେ ଏକଥା ମୁଁ ବି ଜାଣିଛି, ଦିନେ ମୋତେ ଏ ଦୁନିଆ ଛାଡ଼ି ଏକା ହିଁ ଯିବା ପାଇଁ ହେବ। କେବେ ବି କୌଣସି ଜାଗାରେ କିଛି କଥା କହିବା ଆଗରୁ ଥରେ ଭାବିକରି କହିବେ ନିଶ୍ଚୟ, କାହିଁକି ନା ହୁଏତ ଆପଣଙ୍କ କଥା ଗୋଟେ ସମସ୍ୟା ଆଣି ଠିଆ କରିଦେଇପାରେ। ବନ୍ଧୁ, ଆପଣ କ'ଣ ଏ କଥାର କୌଣସି ଆବଶ୍ୟକ ନାହିଁ, କିନ୍ତୁ ଆପଣଙ୍କ ଭିତରେ କ'ଣ ପ୍ରତିଭା ରହିଛି ଏ କଥାର ବହୁତ ଆବଶ୍ୟକ ରହିଛି। ଯେଉଁ ସମୟ ଆପଣଙ୍କ ଠାରୁ ଚାଲିଯାଇଛି, ସେ ସମୟ ଆପଣଙ୍କ ସ୍ମୃତି ହୋଇ ରହିଯାଇଛି, ଆଉ ଯେଉଁ ସମୟ ଆପଣଙ୍କୁ ଆସିବାର ଅଛି, ତେବେ ତାହା ଆପଣଙ୍କ ହାତରେ ଅଛି। ନିଷ୍ପତ୍ତି ଆପଣଙ୍କ ହାତରେ। ଆପଣ ଆପଣଙ୍କ ସମ୍ପର୍କକୁ ସୁଧାରିବାକୁ ଚାହାନ୍ତି ନା ଆପଣ ଆପଣଙ୍କ ସମ୍ପର୍କକୁ ବିଗାଡ଼ିବାକୁ ଚାହାନ୍ତି। ଏ ଦୁନିଆରେ କେହି ବି କାହା ନିଜର ନୁହନ୍ତି ଆଜ୍ଞା। ଏଠି ସମସ୍ତେ ସମସ୍ତଙ୍କ ପର। ଦିନେ ଏମିତି ବି ଆସେ, ଏଠି ଲୋକ ମଣିଷର ମନ ଆଉ ହୃଦୟରୁ ବି ଚାଲିଯାଆନ୍ତି। ଏ ଦୁନିଆରେ କେହି ବି ଆପଣଙ୍କ କଥା ବୁଝନ୍ତି ନାହିଁ। ସମସ୍ତେ ଯିଏ ଯାହା ନିଜ ମତଲବ ଦେଖନ୍ତି। ଏକଥା ମୁଁ ବି ଜାଣିଛି କି ଚାଲି ଯାଇଥିବା ସମୟ କେବେ ବି ଫେରି ଆସିବ ନାହିଁ, କିନ୍ତୁ ଏକଥା ମୁଁ ବି ଜାଣିଛି କି ଚାଲି ଯାଇଥିବା କେଇଟା ଚେହେରା ମଣିଷର ମନରୁ କେବେ ବି ଫେରିବ ନାହିଁ। ଏ ସମ୍ପର୍କ ବି ବଡ଼ ଅଜବ ଧରଣର ହୋଇଥାଏ ଆଜ୍ଞା। ଯେଉଁ ପର୍ଯ୍ୟନ୍ତ ବିଶ୍ୱାସ ହେବ ନାହିଁ, ସେ ପର୍ଯ୍ୟନ୍ତ ଆରମ୍ଭ ହେବ ନାହିଁ, ଆଉ ଯେଉଁ ପର୍ଯ୍ୟନ୍ତ ଧୋକା ମିଳିବନି, ସେ ପର୍ଯ୍ୟନ୍ତ ଆମେ ତାକୁ ବୁଝିପାରିବା ନାହିଁ। ଯେତେବେଳେ ଆପଣ କଠିନ ପରିସ୍ଥିତି ଚାଲୁଥାଏ, ସେତେବେଳେ ଆପଣଙ୍କୁ ସାହାଯ୍ୟ କରିବୁ ବୋଲି ଦେଖାଇ ହେଉଥିବା ଲୋକ ଆପଣଙ୍କ ଅସୁବିଧା ସମୟରେ ଅଧିକ ମଜା ଲୁଟିଥାନ୍ତି। ଆରେ ଭରସା କଥା କ'ଣ କହୁଛନ୍ତି ଆପଣ? ଏଠି ଭରସା ନିଜ ପ୍ରଶ୍ୱାସ ଆଉ ନିଶ୍ୱାସର ବି ନାହିଁ, ଆଉ ଆପଣ ଲୋକଙ୍କ ଉପରେ ଭରସା କରି ବସିଛନ୍ତି। ବନ୍ଧୁ, ଏବେ ଆଉ ମୋତେ କଷ୍ଟ ହେଉନାହିଁ। ଆପଣ ମୋତେ କେତେ ବି ଉପରକୁ ଠେଲି ଦିଅନା କାହିଁକି, ସେଇ ଲୋକଙ୍କୁ ମଧ୍ୟ ମୁଁ ମୋ ହାତ ଛାଡ଼ି ଦେବାର ଦେଖିଛି, ଯେଉଁ ଲୋକଙ୍କ ଉପରେ ମୋ ନିଜଠାରୁ ଅଧିକ ଭରସା ଥିଲା। ଯେଉଁ ମଣିଷ ଆପଣଙ୍କ ଦୁଃଖ କଷ୍ଟକୁ ବୁଝି ସାରିଲା ପରେ ମଧ୍ୟ ଆଉ ଆପଣଙ୍କ ମନର ଭାବନାକୁ ବୁଝିପାରିଲା ପରେ ମଧ୍ୟ ଆପଣଙ୍କୁ କଷ୍ଟ ଦିଏ, ସେ ମଣିଷ କେବେ ବି ଆପଣଙ୍କ ନିଜର ହୋଇପାରେ ନାହିଁ, ମନେ ରଖନ୍ତୁ।
ଆପଣ ଜୀବନରେ ଏକଥା ଭାବନ୍ତୁ ନାହିଁ କି ଆପଣ ଏକା କ'ଣ କରିପାରିବେ। ଆପଣ ଜୀବନରେ ଏକଥା ଭାବନ୍ତୁ, ଆପଣ ଜୀବନରେ ସବୁ କିଛି କରିପାରିବେ। କାହା ବିନା ଆପଣ ବାଟ ମଧ୍ୟ ଚାଲିପାରିବେ। ନିଜ ମନୋବଳକୁ ଦୃଢ଼ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।